B for ball.
C for D for
Cat. Dog.
E for
Elephant.
F for G for
Fish. Gorilla.
Goat. H for H for इधर इधर H for
Goat. Hen.
Okay. I for
Ice.
J for J for Baba Okay.
Panita.
K for K for
For
बोल दे बाबा। K for K for भाई ये वाला बाबा मैं हाथ उसको K for
K for Owl.
क्या बोल? Kite.
घुड़ी वाली।
घुड़ी, हाँ घुड़ी। Okay. L for हाँ okay. L for
L for lion.
Okay. M for
M for mango.
N for
अंडा।
Next ମାନେ ଚିଡ଼ିଆ ବସା।
ପକ୍ଷୀ ବସା ନା?
ପକ୍ଷୀ ବସା। ଓକେ।
अंडा।
हाँ अंडा। Okay. O for
R for R for R for
क्या है? बोलो बोलो बोलो, जल्दी बोलो, जल्दी बोलो, जल्दी बोल दो, रख देते इसके बाद। O for
R for
ये इधर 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 देखो, इधर बाबा।
R for
हाँ क्या है बोलो? O for
Orange.
हाँ। P for
Parrot.
Q for
Kiwi.
R for
Key.
R for
I for queen.
नहीं, ये Q for quill, R for
I Gunti.
हाँ
ମୂଷା। Rat.
Red.
S for
S for pani.
ପାଣି ଜାହାଜ।
ପାଣି ଜାହାଜ।
ସିପ୍।
ସିପ୍।
Sheep.
T for ये
Lion.
नहीं, ये क्या है? T for
T for cat.
क्या?
ଟି ଫର୍ କ'ଣ ସେଇଟା?
এটা କଣ?
Lion.
Lion इधर है ये।
T for T for
T for L for lion, T for
ବାଘ।
ବାଘ କଣ କୁହାଯାଏ?
Tiger.
Tiger.
Okay. U for
U for umbrella.
V for
V for ଗାଡ଼ି।
ଭେନ୍।
ଗାଡ଼ି।
हाँ जान।
ଗାଡ଼ି।
ଓକେ। A W for हाँ ओके गाड़ी।
ଗାଡ଼ି ଗାଡ଼ି।
W for
W for egg.
क्या है ये?
Watch.
हाँ गुड बेटा। X for
Phone.
ଏକ୍ସଲୋଫୋନ୍ କହିବା ବାବା।
एक्सलोफोन।
କହିଲା ବା ସେ।
Y for इधर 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 इधर।
Y for
Y for
Y for Yak.
yak. Yak ମାନେ ଚମରି ଗାଈ।
ଚମରି ଗାଈ।
Z for
ଗୋଲା।
नहीं।
ଜେବ୍ରା।
हाँ गुड बेटा, जेब्रा। ओके रख दियो। हो गया।
ହାଏ ଫ୍ରେଣ୍ଡସ୍, ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ମଧ୍ୟ। ମୁଁ ଶୁଭ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ବିଶ୍ୱ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର କ'ଣ ଦିନଟି କଟୁଛି, କେମିତି କଟୁଛି, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
Hi.
Hi friends.
Hi friend.
ନମସ୍କାର।
ନମସ୍କାର।
ହାତ ଯୋଡ଼ିକି କୁହ, ହାତ ଦି ହାତ ଯୋଡ଼ିକି କୁହ ନମସ୍କାର। କୁହ, କେମିତି ଅଛ ପଚାର। ଭଲରେ ଅଛ ନା? ମୁଁ ତ ବହୁତ ଭଲ ଅଛି। ଖାଇଛ ନା ସମସ୍ତେ?
ଖାଇଛ ଚାମଚ ଖାଇଛ।
ମୁଁ ଖାଇସାରିଲିଣି।
ମୁଁ ଖାଇସିନି।
ପାଠ ପଢ଼ି ସାରିଲିଣି।
ପାଠ ପଢୁଚିନି।
ହଁ, ମୁଁ ଗାଧେଇ ସାରିଲିଣି।
ଗାଧେଇନି।
ହଁ। ତମ ନାଁ କ'ଣ?
କହିଦିଅ। ହଁ, ତମ ନାଁ କ'ଣ କହିଦିଅ। ଜିତ୍ କହିଦିଅ, ମୋ ନାଁ ଜିତ୍। Hi friends, welcome back to my channel. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ମୁଁ କିଚେନ୍ର ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆସନ୍ତୁ କ'ଣ କରିବା। ଦେଖନ୍ତୁ, ମୋର ଅଲରେଡ଼ି ଭାତ ହେଇଗଲାଣି। ଆମେ ଏବେ ଆଜି କ'ଣ କରିବା? ଚିକେନ୍ ବନେଇବା। ଚିକେନ୍ ପାଇଁ ମୁଁ ଆଳୁ ଭାଜି ସାରିଲିଣି। ଦେଖନ୍ତୁ, ଆଳୁ ବି ମୋର ଭଜା ହେଇଗଲାଣି। ଆଜି ଚିକେନ୍ ଝୋଳ କରିବା। ଦେଖନ୍ତୁ, ଆଳୁ ମୋର ଭାଜି ହେଇଗଲାଣି। ଏବେ ଆମେ ଦେଖନ୍ତୁ, ଏଠି ମୋର ଆଳୁ ପୁରା ଭାଜି ହେଇଗଲାଣି ଭଲ ଭାବେ। ଦେଖନ୍ତୁ, ସିଝି ବି ଗଲାଣି ଆଳୁ। ଏବେ ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଚିକେନ୍ ପ୍ରସ୍ତୁତ କରିବା ପାଇଁ ଏଠି କ'ଣ, ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ରସୁଣ କିଛି ନେଇଛି, ପିଆଜ, ଏଠି ଗୋଟା ଖାଡ଼ା ମସଲା ନେଇଛି, ଟମାଟୋ ଗୋଟେ ନେଇଛି। ଆସନ୍ତୁ, ଆମେ ଚିକେନ୍ ଆଜି ବନେଇବା। ଦେଖନ୍ତୁ, ମୋର ଆଳୁ ଏଠି ତ ଭାଜି ହେଇଗଲାଣି। ଚିକେନ୍ର ତ ଆଳୁ ନ ପଇଲେ ଜାଣିବ ଚିକେନ୍ଟା ଟେଷ୍ଟଟା ଭଲ ଲାଗିବନି। ଆଉ ଆଳୁର, ଚିକେନ୍ର ଆଳୁ ମେନ୍। ମୋତେ ତ ଚିକେନ୍ର ଆଳୁ ବହୁତ ପସନ୍ଦ। ଦେଖନ୍ତୁ, ମୋର ଆଳୁ ପୁରା ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଚିକେନ୍ ଏବେ ଆମେ ଆଳୁ କାଢ଼ି ନେଇଛନ୍ତି। ଚିକେନ୍ ରାନ୍ଧିଲେ ଆପଣ ତ ଜାଣିଛନ୍ତି ଯେ ସୋରିଷ ତେଲରେ ରାନ୍ଧିଲେ ଟିକେ ଟେଷ୍ଟଟା ବହୁତ ହି ଭଲ ଲାଗେ। ତ ମୁଁ ଏଠି ସୋରିଷ ତେଲ କିଛି ନେଇଯାଇଛି। ନା, ସୋରିଷ ତେଲ କିଛି ନେଇଯାଇଛି ଏଠି। କମ୍ ହେବ କି ଆଉ ଟିକେ? ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ଆମର ଅଏଲ୍ ଗରମ ହେଇଗଲାଣି। ଦେଖନ୍ତୁ, ଦୁଇଟା ଗୋଟା ମସଲା ଦେଇଦେବା। ତେଜପତ୍ର ପକାଇଦେଲେ। ଏବେ ଆମେ ପିଆଜ ପକାଇଦେବା। ପିଆଜ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ପିଆଜରେ ଆମେ ଏବେ ଟିକେ ଲୁଣ ଦେଇଦେବା। ପାଣି ଢାଳି ହେଇଯିବ ବାବୁନୁ, ବଦମାସ କରନି। ଚିକେନ୍ କିଏ ଖାଇବ? ଜିତ୍ ବାବା ଖାଇବେ, ଜିତ୍ ଖାଇବେନି। ଚିକେନ୍ ବନାଉଛି, ଜିତ୍ ତାର ଏଠି ବଦମାସି କରୁଛି। ବାବା, କ'ଣ ପାଇଁ ଡ୍ରମ୍ରେ ଖେଳୁଛ? ହାଇ କର, କହିଦିଅ ହାଇ। ଟାଟା। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭଲ ଭାବେ ପିଆଜ ହେଇଗଲାଣି। ପିଆଜଟା ଏବେ ଫ୍ରାଏ ହେଇଗଲାଣି। ଏବେ ଆମେ କଲର୍ ପାଇଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା ୟା ଦେହରେ। କଲର୍ ପାଇଁ ଆମେ କିଛି ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିନେବା। ହଁ, ମସଲା ଦେଇଦେବା ଆମେ। ଅଦା ରସୁଣ ବାଟିକି ରଖିଲେ, ଏକୁ ଆମେ ଏବେ ଦେଇଦେବା। ଜିଦ୍ ଏଠି ଚିଲଉଛି। ଆମର ହେଇଆସିଲାଣି। ଆମେ ଏବେ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଆମେ ଏବେ ଟମାଟୋ ଦେଇଦେଲେ। ଟମାଟୋ ମସଲା ସିଝା ପାଇଁ କିଛି ଲୁଣ ଏବେ ନେଇଯିବା। ଆଗରୁ ଆମେ ଲୁଣ ନେଇଥିଲେ, ଏବେ ଆଉ ଅଳ୍ପ ଲୁଣ ନେଇଯିବା। ଏବେ ମସଲା ଭଲ ଭାବେ ସିଝିବା ପାଇଁ ଏକୁ ଆମେ ଏବେ କଭର୍ କରିନେବା। ଏବେ ଆମେ ଦେଖିବା ମସଲା କ'ଣ ହେଲାଣି। ମସଲାକୁ ଆମେ ଭଲ ଭାବେ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ, ତାହେଲେ ଯାଇକି ତରକାରୀର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ମସଲା ଆମର ହେଇନାହିଁ। ଏବେ ଆମେ ଫେର କଭର୍ କରିନେବା।
ରୁଟି ବି ବନା ହେଉଛି।
କାଳି।
ରୁଟି ଏଠି ବନା ଚାଲିଛି।
No, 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 no.
ଦେଖିବା କ'ଣ ହେଲାଣି ମସଲା। ମସଲା ଏବେ ତେଲ ଛାଡ଼ି ଆରମ୍ଭ ହେଲାଣି। ଦେଖନ୍ତୁ, ଏମିତି ତେଲ ଛାଡ଼ିଲା ମାନେ ମସଲାରୁ ଜାଣିବେ ମସଲା ହେଇ ଆସିଲାଣି। ତେଲ ସବୁ କେମିତି ଛାଡ଼ିଲାଣି ମସଲାରୁ। ଭଲ ଭାବେ ହେଇନି, ଆହୁରି ହେବ ମସଲା। ପୁରା ତେଲ ବାହାରିବ ମାନେ ଜାଣିବେ ଆପଣ ଚିକେନ୍ ହେଇଗଲାଣି। ଆଉ 2-3 ମିନିଟ୍ ଲାଗିବ। ଆମର ହେଇଗଲାଣି, ଏବେ ଆମେ ଚିକେନ୍ ଦେଇଦେବା। ଆମେ ଚିକେନ୍ ଦେଇକି ଘୋଡ଼େଇ ନେବା। ଏବେ ଆମେ ଚିକେନ୍ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଚିକେନ୍ର। ହଁ, ଚିକେନ୍ର ବାସ୍ନା ବହୁତ ହି ବଢ଼ିଆ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଏବେ ୟା ଦେହରେ ଦେଇଦେବା। ଆଳୁ ଦେଇକି ଆମେ ଏବେ କଭର୍ କରିନେବା। ଚିକେନରେ ଦେବା ପାଇଁ କିଛି ଗରମ ପାଣି ବସେଇ ନେବା। ଚିକେନରେ ଗରମ ପାଣି ଦେଲେ ଦେବା ଦ୍ୱାରା ଚିକେନର ଟେଷ୍ଟ ବହୁତ ହି ଭଲ ଲାଗେ। ଥଣ୍ଡା ପାଣି ଦେଲେ ଭଲ ହେବନି। ଦେଖନ୍ତୁ, କେତେ ସୁନ୍ଦର କଲର୍, ସୁନ୍ଦର ଆମର ଚିକେନ୍ ହେଇଗଲାଣି। ପାଖରେ ଦେଖାଯାଉଛନ୍ତି। ଦେଖନ୍ତୁ, ଆମର ଚିକେନ୍ ଏବେ ପୁରା ଭଲ ଭାବେ ହେଇଗଲାଣି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ବାପା, ଆମ କଢ଼େଇ ଗଡ଼ି ଗଡ଼ି। ଗରମ ପାଣି ଏଠି ବସେଇଥିଲି, ହେଇଗଲାଣି। ଦେଇଦେବା ଏବେ ପାଣି। ପାଣି ଦେଇଦେବା ଚିକେନରେ। ଜିତ୍ ହେଠି ପଡ଼ିଗଲେଣି, କାନ୍ଦିଲେଣି, ଦେଖିକି ଆସେ ଜିତ୍କୁ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, गिर गया ପ୍ଲେଟ୍, गिर गया। ଆଉ ତରକାରୀ ପୁରା ରେଡ଼ି। ଦେଖନ୍ତୁ, ତରକାରୀର ଏମିତି କଲର୍ ଏମିତି ଦେଖୁଛି, କେମିତି ଲାଗୁଛି ଦେଖନ୍ତୁ ତରକାରୀଟା। ଟେଷ୍ଟ କେମିତି ହେଇଛି? ଚାଲନ୍ତୁ ଏବେ ଖାଇବା, ଖାଇଲେ ଜଣାପଡ଼ିବ ଟେଷ୍ଟଟା କ'ଣ ହେଇଛି। ଏବେ ଆମର ଖାଇବା ଷ୍ଟାର୍ଟ। ଭାତ, ଚିକେନ, ରୁଟି, ପିଆଜ।
ପ୍ରଥମେ ଆଳୁ। ଟେଷ୍ଟି ଅଛି ନା? ମୋତେ ତ ଭଲ ଲାଗୁଛି।
ସୁପର।
ସକାଳେ ଚିକେନ୍ ଟେଷ୍ଟି ହେଇଛି। କେତେ ଟେଷ୍ଟି? ବହୁତ ଟେଷ୍ଟି, ସୁପର।
ସୁପର।
ବାବା, ଖାନା ଖାଇବନି? ଆସ।
बैठ के खाओ।
ବାବା, କହିଦେନି ସୁପର। ହଁ, ଝୋଳ ପୁରା ମସ୍ତ ଟେଷ୍ଟ ହେଇଛି। ଆସନ୍ତୁ, ଏବେ ଖାଇଦେବା। ଭୋକ ଜୋରେ କଲାଣି। ଖାଇସାରିକି କଥା ଅଛି। ମାନେ ଚିକେନ୍, ଭାତ, ରୁଟି ଖାଇବ, ଜଲ୍ଦି ଜଲ୍ଦି ଆସ। ଥାଳି ସଫା ମୋର, ଏ ଥାଳି ବି ସଫା, ଏଟା ବି ସଫା, କିଛି ବି ନାହିଁ, ସବୁ ଖାଇଦେଲାଣି। ଆଉ ଅଳ୍ପ ଅଳ୍ପ ଟିକେ ମସଲା ପଡ଼ିଛି, ସିଏ ବି ସରିଯିବ ବୋଧେ, ଯାହା ଜଣା ହେଲାଣି।
କଣ୍ଟା।
କିଏ ବେଶୀ ଖାଇଛି?
ବାବା।
ମାମା ଖାଇଛି ବେଶୀ। ଦେଖ, ମାମା ପାଖରେ ବେଶୀ, ବାବା ପାଖରେ କମ୍।
ମାମା ଚୋପା।
ବାଏ ବାଏ ପୁଣି।